ସଚିନ-କୋହଲିଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? ପାକିସ୍ତାନ କ୍ରିକେଟର ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଇଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିରାଟ କୋହଲି ନିକଟର ସଚିନ ତେନ୍ଦୁଲକରଙ୍କର ଦିନିକିଆ ସର୍ବାଧିକ ଶତକ ରେକର୍ଡ ଭାଙ୍ଗିଛନ୍ତି। ତାଙ୍କର ଏହି ସଫଳତା ପରଠାରୁ କ୍ରିକେଟ ଜଗତରେ ଆଲୋଚନା ଚାଲିଛି ଯେ ସଚିନ ଏବଂ ବିରାଟଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ କିଏ? କ୍ରିକେଟ ବିଶେଷଜ୍ଞମାନେ ଏହି ପ୍ରସଙ୍ଗରେ ନିଜର ଭିନ୍ନ ମତ ପ୍ରକାଶ କରିଛନ୍ତି। ଏହି ସମୟରେ ପାକିସ୍ତାନ କ୍ରିକେଟର ଜୁନେଦ ଖାନ ଏବଂ ବିତର୍କରେ ଏକ ନୂଆ ନାମ ଯୋଡ଼ିଛନ୍ତି। ଜୁନେଦ ଉଭୟଙ୍କ ସଚିନ ଏବଂ ବିରାଟଙ୍କୁ ପ୍ରତ୍ୟାଖ୍ୟାନ କରି ରୋହିତ ଶର୍ମାଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି କହିଛନ୍ତି। ନାଦିଲ ଅଲି ପୋଡକାଷ୍ଟରେ ଜୁନେଦଙ୍କୁ ପଚରାଯାଇଥିଲା, ସଚିନ ଏବଂ ବିରାଟଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? ଏହା ଜବାବରେ ସେ କହିଛନ୍ତି, ମୁଁ ଏଠାରେ ରୋହିତ ଶର୍ମାଙ୍କ ନାମ ନେବାକୁ ଚାହୁଁଛି। ତାଙ୍କର ସମସ୍ତ ପ୍ରକାର ସଟ୍ ଅଛି। ରୋହିତଙ୍କୁ ହିଟମ୍ୟାନ୍ କୁହାଯାଏ, କାରଣ ସେ ମଧ୍ୟ ଦିନିକିଆରେ 264 ରନ୍ ସ୍କୋର କରିଛନ୍ତି। ଏହା ଗୋଟିଏ ଥର ନୁହେଁ, ସେ ଦିନିକିଆରେ ଅନେକ ଥର ଦ୍ୱାଦଶ ହାସଲ କରିଛନ୍ତି। ଅନ୍ୟ ବ୍ୟାଟ୍ସମ୍ୟାନ୍ ଏହିପରି କରିସ୍ମା କରିବାରେ ସକ୍ଷମ ହୋଇନାହାନ୍ତି। ତାଙ୍କ ନିକଟରେ କିଛି ଭିନ୍ନ ଗୁଣ ଅଛି। ଏଥିସହ ସେ ସର୍ବାଧିକ ଛକା ବି ମାରିଛନ୍ତି। ବିରାଟ ଏବଂ ସଚିନଙ୍କ ମଧ୍ୟରେ ଜୁନେଦ କହିଛନ୍ତି, ବିରାଟ ଜଣେ ମହାନ ଖେଳାଳି, କିନ୍ତୁ ସଚିନ ଏକ ଭିନ୍ନ ଯୁଗର ବ୍ୟାଟ୍ସମ୍ୟାନ୍ କରିଥିଲେ। ଯଦି ସଚିନ ଆଜି ଖେଳୁଥାନ୍ତେ, ସେ ବୈଧ ଭାବେ 100 ଶତକରୁ ଅଧିକ ସ୍କୋର୍ସ କରିଥାନ୍ତେ। ବନ୍ଦେ ମାତରମ୍।